ଦୌଡ଼ିକିଆ ଦେଖିବା, ସ୍କୁଲ ଛୁଆ ଯାଉଛନ୍ତି, ଦୌଡ଼ିକିଆ ଦୌଡ଼ିକିଆ।
ରାସ୍ତା ପାଇଁ
ସେମିତି କର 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 ଏମିତି। ତୁ କାହିଁ ଗଲୁନୁ ସ୍କୁଲ?
ମୁଁ ବାଟ ଦେଖିନି।
ତୁ ଖାଆନ୍ତିନି ତାକୁ,
କଣ ହଉଛି ତମର?
ଖାଆନ୍ତିନି ତାକୁ। ସ୍କୁଲକୁ ନେଲେନି, ସେ ତାର ରାଗି ପୁରା ମନ ଦୁଃଖ କରି ପତାକା ଗୁଡ଼ାକୁ ନେଇଯାଇଛି ଆଉ ଧରିକି ବସିକି ବୁଲୁଛି ଏଠି। କେହି ନେଲେ? ନୂଆ ଡ୍ରେସ୍ ପିନ୍ଧିଛୁ? ସ୍କୁଲ ଡ୍ରେସ୍ କାହିଁ ତୋର?
କଣ ନାଇଁ?
ସ୍କୁଲ ଡ୍ରେସ୍ ନାହିଁ ତୋର? କାହିଁ ଦଉନାହାନ୍ତି?
କଣ ମତେ କଣ ଦେଇଛନ୍ତି?
ତୁ ସିନା ସ୍କୁଲ ଯାଇଥିଲେ ତତେ ମିଳିଥାନ୍ତା। ସ୍କୁଲ ଗଲୁନୁ?
ମୁଁ ଛୋଟ ପିଲା।
ଛୋଟ ପିଲା ଏଇନା ଗୁଡ଼ୁ ଦେ, ଗୁଡ଼ୁ ଦେଇଗଲା, ଏ ଯୋଉ ଲାଡିଲି ଗଲା, ସବୁ ଗଲେ ହେଲା। ସିଏ ଏଇନା ବିସ୍କୁଟ, ଚକୋଲେଟ୍, ବୁନ୍ଦି, ମିଠା ସବୁ ଆଣିବେ, ଖାଇବେ, ଗାଁ ବୁଲିବେ। ତତେ ଦେଖିବୁ, ତତେ ନେବେନି। ଚିରିଣା ତତେ ଦେଖିବୁ ନେବେନି, ନେଲେନି।
ପତକ ନାହିଁ।
ପତାକା ନେଇଛି ସେ, ଗୋଟେ ବଡ଼ ପତାକା ନେଇଛି। ତତେ ଏଇ ଛୋଟିଆଟି ଦେଇ ଦେଇଛନ୍ତି। ଏବେ ତିତିଲିକି ନେଲେନି, ସେ ତାର ଯାଇକି ତାର ବସିଛି ଏଇଠି। ହାଇ କହିଦେଲୁ, କହ ଜୟ ଜଗନ୍ନାଥ କହିଦେ।
ଅନେଇଲୁ, ଫଟୋ କାହିଁ ଧରତା?
ଫଟୋ ଉଠା ହବ ତୋର।
ହଁ, ସେ ହଁ, ସେମିତି ଦେଖା।
ଏ ତୁ କୋଉ ଦିନ ସ୍କୁଲ ଯିବୁ ଦେଖିବୁ? ସେ ଦେଖିବ।
କିଏ?
ତୁ
ଏଇଠି ଆଲୁ, ଏଇଠି ହବ, ଏଇଠି ବ। ଏଇଠି ବ, ଫଟୋ ଉଠିବ ଭଲ।
ସେଠି ବ। ହୁଁ।
ହଁ, ଏଇଠି ଆଇଲା ଭଲ। ନା, ପାଟିରେ ସେଇଟା ପୁରାନ୍ତିନି, ସେମିତି ଧରନ୍ତି।
ପାଟିରେ ପୁରା ନା। ସେ ଠାକୁର।
ଧର, ପତାକା ଧରୁଛି ନା।
ହୁଁ, ହଁ। ସେ କିଏ? ଆଁ, କଣ ତୁ ସେ?
ସେ ମୁଁ,
ମୁଁ
ସେ ବା ମୁଁ
ଆଉ
ମୁଁ
ଆଉ ହୁଁ ଅନା ପତାକା ଦେଖା। ମୁଁ ଛୁଇଁ କାଇଁ ଏ ବାଗ ହେଲାନି।
ଦେଖେ, ତୁ ଭଲ ଲାଗିବ ନା।
ତୁ ଅନଉନୁ ଭଲକି, ବସୁନୁ ଭଲକି, ସେଇଠି ବସୁନୁ ଭଲ, ଏଇଠି ବସୁନୁ।
ବସ ସେଇଠି, ବସିଲୁ ସେଇଠି ବ, ଭଲ ଲାଗି ଉଠିବ।
ଏଇ ଆମ ବନ୍ଧ ଘରେ ବସିଲୁ। ଦୀପା ଦେଇ କୁଆଡେ ଯାଇଛି? ବନ୍ଧ ଘରେ
ଯା ବ।
ଆସ୍ତେ।
ଦେଇନାହାନ୍ତି।
କହନ୍ତୁ।
ହଁ, ଦୌଡ଼ିକିଆ ଦେଖିବା, ସ୍କୁଲ ଛୁଆ ଯାଉଛନ୍ତି, ଦୌଡ଼ିକିଆ ଦୌଡ଼ିକିଆ।
ରାସ୍ତା ପାଇଁ କରିବୁ।
ଓହୋ, କେତେ ଦୌଡ଼ିକିଆ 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 ଦୌଡ଼ିକିଆ। ଯାଉନୁ ତିତିଲି?
ନାଇଁ, ପଳେଇ
ତିତିଲି ଯାଉଛି ବା।
ତିତିଲି ଯା, ନେଇଯା ତାକୁ ଟାଣି ଟାଣିକା।
ଏ ଯାଉଛି, ରାନୀ ଯାଉଛି।
ହଁ।
ହଁ ବା।
ହଁ, ଯାଉଛି, ଯା ନେଇଯା। ଯାଉନୁ ହେଲେ ସେ ଯିବ ବୋଲି ବାହାରିଛି।
ଏ ଦୀପା ଦେଇ ନେଇ ଚାଲ ଟିକେ ରୋଡ ଉପରୁ।
ନେଇଯାଉନୁ ମାନେ ନେଇଯା, ସେ ଦେଖିବ ଟିକେ।
ନେଇ ଯାଉ, ପଳେଇ ଯିବେ ସବୁ ସିଆଡେ।
ସିଆଡ଼ୁ ପୁଣି ଆସିବେ।
ସେଠି
ମିର୍ଜା ପାଇଁ ଆସିବି ନା।
ଗୀତ ବାଜୁଛି କେତେବେଳେ ସ୍କୁଲରେ ଶୁଭୁଛି ଏଠି।
ଏଇ ବାଇଆ ଠିଆ ହବ, ମୁଁ ଛୁଇଁ ପାରିବିନି। ଗଙ୍ଗା ପାଣି ଏ ପକେଇ ଆନା। ନା ନା, ଏଇ ସାଇଡ୍ ଆସୁନି, ଏଇ ସାଇଡ୍ ଏଇଠି ହେଲୁ, ଏଇ ଠିଆ ଆଉ ନାହାନ୍ତି।
ତା ନଜର ସେଇଠି ହେଲା। ଏ ତାକୁ ନେଇଯା, ପାନି ନେଇଯାଉନୁ।
ତୁ ନେଇ ଯାଉନୁ।
ନେଇଯା, ମୋର କିଏ ଯିବ।
ନା ନା ନା, ବାୟାଣୀ ବାୟାଣୀ।
ସେ ତାର ଅନେଇଛି, ଛୁଆ ତା ସବୁ ପଳେଇଲେ ସ୍କୁଲ, ତାକୁ ନେଲେନି କେହି। ସେ ନେଲେନି କାହିଁ? ତାକୁ ପଚାରୁନୁ କାହିଁ ନେଲେନି।
ହେଇ, ଏଇ ପତଳା ତୁ ଆମେ ଅଫ୍ କର।
ଯା।
ଆମେ ମୁଁ ଗାଧେଇ ପଡି ଯିବାର, ସେ ଏଇନା ଆସିବେନି।
ଏଇ ଯା ଯା, ମା ସେ ଗଲାଣି।
ଗୁରି ଘର ବାଟେ ସେଠିକି ଯିବା।
ଯା।
ପଳେଇଗଲେ ବା। ହଁ, ପଳେଇଗଲେ ଆଇଲା। ହଁ।
ଏଇ ଗଲେ, ଆସିବେ ବା, ପୁଣି ଆସିବେନି।
ଏଇ ଠିଆ ହେଇ ଦେଖଉଥିଲୁ ଆମେ।
ଚାଲ ନାଳକୁ ଯିବା, ଚାଲି ଗୁରି ଘର ବାଟେ ସେଠି ଠିଆ ହବା।
ଯା।
ସେ ବା ସେଇଠୁ ଯାଇ କଳଘର ପାଖକୁ ପଳେଇ ଆସିବେ, ଆଡ଼କୁ ଯିବେ।
ଚଇ ଗୁଡୁ ଯାଇକି ଚକୋଲେଟ୍ ମାଗିକି ଆଣିବୁ।
ତୁ ଚପଲ ମାଡ଼ିକି ଆଇଥିଲୁ ବା?
ନା ନା।
ଚକୋଲେଟ୍ ମାଗିକି ଆଣିବୁ, ମତେ ଦବୁ ଆଣିଲେ। ଆଁ,
ଗୁଡୁ ଯଦି ନଥିବ ତାକୁ ନେଇକି ଯିବ।
ତାକୁ ସିନା ପଠେଇ ଦେଇଥାନ୍ତ, ତା ସାଙ୍ଗରେ ଗୋଟେ କିଏ ପଳେଇଥାନ୍ତା, ପଳେଇଥାନ୍ତା।
କାନ୍ଦୁରି ତାକୁ କିଏ ସମାନ।
ଯେ କାନ୍ଦିବ କାହାକୁ ଦେଖିବୁନୁ। ପିଜୁଳି ରାଣୀ ଖୋଜିଲେଣି ଏବେ। ସେଇଠି ବଢ଼ିଆ ପିଜୁଳି ହେଇଛି, ଦେଖିବୁ, ଖାଇବୁ ଆଣିବି। ଆଁ,
ଆମେ ତ ଯାଉଥିଲୁ, ଆମ ଗୀତ ଭଲ ହଉଥିଲା।
ହଁ। ହଁ।
ଜନ୍ମେ ଜନ୍ମେ ଏ ଗୀତଟା।
ହଁ ହଁ।
ତାଙ୍କର ପାଟିରେ ଛୁଆ ଗପିକି ଯାଉଛନ୍ତି।
ଆଁ,
ଛୁଆ ଗପିକି ଯାଉଛନ୍ତି।
ହେଇ ଦେଖ ପିଜୁଳି କେମିତିଆ, କେତେ ବଡ଼ ପିଜୁଳି ଦେଖ, କେତେ ମିଠା। ଚଲାଉଛୁ।
ପାଣି ଦବ ମିଠା ପାଣି ନେଇଗଲି।
ତୁ ଆଉ ଥଣ୍ଡା ପିଇବୁ? ଆଁ?
ହଁ, ଟାଣେ।
ରହିଲୁ, ମୁଁ ଏଇନା ପଇସା ନେଇକି ଆସିବି।
ଟାଣ ଖାଇ। ଆଜି କଣ ହେଇଥିଲା? ଆଜି କଣ?
ଆଜି କ'ଣ ହେଇଥିଲା? ତୋତେ ପତାକା କିଏ ଦେଲା?
ମାମା ଦେଲା।
ମାମା କୋଉଠୁ ଆଣିଲା?
ତ କିଣିକି ଆଣିଲା।
ତମେ ମତେ ଦଉନା।
ତମେ ଦଉନ।
ଆମର କାଇଁ?
କାମ ବା ନାହିଁ।
ଆମର ବା ନାହିଁ। ଏ ଆମର ଦେଖ, ଲାଗିଛି ପତାକା।
ଦଉନା।
ଏ ଦେଖ, ଗାଡ଼ିରେ ଲାଗିଛି, ଦେଖିଛୁ?
ଦଉନା।
ହାଁ?
ଦଉନା।
କାଇଁ ତୋତେ କାଇଁ ଦେବୁ?
ଦିନେ ଛୁଇଁ ପୁରା ରାଗ ରାଗ ଭଜା ହେଇଥିଲା।
ମୁଁ
ଇଏ କଣ କହିଲ, ଖାଇ ଦେଇଛି।
ଏଇ ଡ୍ରେସ୍ ପିନ୍ଧିଥିଲା।
ଆଉ ଏଇ ଡ୍ରେସ୍ ସେ ଭିଡ଼ିଓ ଡାଟା ନାହିଁ ନା, ଡାଟା ଦେଖିଥାନ୍ତି।
ମାଇବାଲା।
ହି ଲୋ ହି ହି।
ଇଏ ଛୁଅନି ବେ ତାକୁ, ଛୁଅନି, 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 ଛୁଅନି ତାକୁ। ହାଁ?
ଚାଲାକ ଦେଖି।
ଏ ଆମେ
ଚାଲାକ ସିଏ ଅଧା ପାଇଁ ଯାଉଥିଲା।
ହାଁ?
ଅଧା ଦେଇଗଲା।
ଏଇଟା ନାହିଁ ଆମର। ଦେ ଦିଟା ପତାକା ଦେଖୁଛୁ, ଦିଟା ପତାକା ଆମର।
କଟି କଟି।
ତମର ନାହିଁ ଦିଟା, ଆଣିକି ଦେଖିଆ।
ତମ ଘରୁ ଯା।
ତମର।
ଯା, ଆମ ଘର ବା ଏଇଟା, ଯା ଯା।
ହେଲା।
ଗୋଦାବରୀ ଯା।
ସାଲେପୁର ଯା।
ସାଲେପୁର ତ ମାମୁଁ ଘରୁ ଯା ତା କୁକୁର। ନା, ଯା ଆମ ଘରୁ, ମୋର ଭାଇ କଣ?
ଚାଲେ ଗୋରା ଗୋରି ହବା।
କାଇଁ?
ଗୋଡ଼ା ଗୋଡ଼ି ହବ।
ଆ ଆଉ ପଇଲେ ମୁହଁ ଫାଟିଲେ ମତେ କିଛି କହିବୁନୁ।
ହେଲା।
ହଁ।
ଚାଲେ ଗୋରା ଗୋରି ହବା।
ଚାଲେ ଗୋଡ଼ା ଗୋଡ଼ି ହବା।
ତ ଅଜାକୁ ଡାକୁନୁ, ଖେଳିବା ସାଙ୍ଗ ହେଇକି କବାଡି। କବାଡି ଖେଳିବା ଜାଣୁ। ମାମୁଁ ଘର ଅଜାକୁ ଫୋନ କରୁନୁ।
ହେ ତୋର।
ମୋର ଅଜା ହେବେ।
ଆଉ ତୁ ତୋ ମାମୁଁ ଘରୁ କୋଉନ ଯିବୁ? ଆଉ କୋଉନ କେବେ? 4ଟା ବେଳକୁ
ବେଳକୁ ଯିବ।
4ଟା ବେଳକୁ ଯିବ।
ଦୌଡ଼ିଲା। ଖାଲି ଦୌଡ଼ି ଖାଇକି ହଜମ କରୁଛନ୍ତି ବସି।
ଆମର ହଜମ ହେଇନି, ହଜମ।
ତୁ ସେଇଠି ହେଲେ ସିଏ ଚାଲାକି ପଡ଼ି ବୋକା, ଇଏ ଚାଲାକି, ଇଏ ଅଧା। ତୁଇ ହାଇ କହିଲୁ।
କାହାଇ ଚାଲ, ପାଠ ପଢିବୁ ଚାଲ।
ଏ ଯା।
ପାଠ ଚାଲ ପଢୁ।
ତ ନେଇ ଯା ଟାଣି ଟାଣି।
ଚାଲ ପାଠ ପଢୁ। ଚାଲ ପାଠ ପଢିବୁ ଚାଲ। ଯା ଖାଇବୁ ଯାବେ, ଖାଇବୁ ଯା। ଖାଇବୁ, ଥଣ୍ଡା ଦେବି ନା, ଥଣ୍ଡା ପିଇବା ଦରକାର। ଖାଇଲେ ମୁଁ ଥଣ୍ଡା ଦେବି, ଆଇସ୍କ୍ରିମ ସେ ଦେବି, ଚାଲ।
ଯା।
ହଁ, ଦେ ହାତ ଧର, ଆସେ ଆସେ।
ଯା।
ଯାଉନୁ, ରାନୀ ଗଲାଣି।
ଯା।
ବାଡ଼ି ଫୋପାଡ଼ି ଯା। ଆ ହାତ ଧର, ବସିକି ଯିବୁ, ଥଣ୍ଡା ଇଏ ଆଇସ୍କ୍ରିମ ଆଣିବୁ, ଖାଇବା।
ଯା।
ଯା।
ଗାଡ଼ି ନେଇକି ବୁଲେଇବୁ।
ସେଇଟା ଆମ ଏ ରୋଡ଼ର ଅବସ୍ଥା। ଏବେ ରୋଡ଼ କାମ ହେଉଛି ଏଠି। ଆଉ ରୋଡ଼ ଟିକେ ଆମ କାଳୁ ଏବେ ପଳେଇଲାଣି କେତେ ଗୁଡ଼ା ବାଟ ମୋ ସାଙ୍ଗରେ, ଦେଖନ୍ତୁ। ଆଉ ମୁଁ ତ ଏବେ ପଳେଇବି ବାଇକ୍ରେ, ଆଉ ସେ ପଛରେ। ଯା ପଳା ଘରକୁ, ଯା ଯା ପଳା ଯା, ମୁଁ ପଳେଇବେ। ତାର ଆଇଛି, ମୁଁ ଆଇଛି ମାନେ ସେ ଆଇଛି ମୋ ସାଙ୍ଗରେ। ମାନେ ପଳେଇବି, ସେ ତାର ଏକୁଟିଆ ଚାଲି ଚାଲିକା ଯିବ ଘରକୁ ଛାଁକୁ। ଆଉ କ'ଣ, ଦେଖନ୍ତୁ, ଏଗୁଡ଼ା ମାନେ ପାଣି ହେଲେ ପୁରା ଏ ରୋଡ଼ ପୁରା ବୁଡ଼ିଯାଏ। ସେଥିପାଇଁ ରୋଡ଼ ପୁରା ବହୁତ ଚଉଡ଼ା ହେଉଛି ଆଉ ହାଇଟ୍ ବି ହେଇଛି ରୋଡ଼। କାଳୁ ଆମର ମୋ ଆଗରେ ବି ଦୌଡ଼ିଲାଣି ଏବେ। ପୁରା ବନ୍ୟାରେ ଏଗୁଡ଼ା ସବୁ ବୁଡ଼ିଯାଏ। ଆମ ଘରେ ଆଉ ବାରିରେ ସବୁଆଡ଼େ ପାଣି ପଶିଯାଏ, ରୋଡ଼ ଫୋଡ଼ ସବୁ ବି ଓଦା ହେଇଯାଏ। ସେଥିପାଇଁ ଏ ରୋଡ଼ ଟିକେ ବହୁତ ହାଇଟ୍ ହେଇଛି, ଚଉଡ଼ା ବି ହେଇଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଏମିତି ଭଲ ଭଲ ବ୍ଲଗ୍ କରୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଉ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯା ଘରକୁ ପଳାବେ, ମୁଁ ପଳେଇବି ଏଠୁ ବାଇକ୍ରେ। ଦେଖନ୍ତୁ ଆମ ଟାଇଗର, ମୁଁ ଆଇଛି ବୋଲି ସେ ଏଠି ବୁଲୁଥିଲା ଆସି ମୋ ପଛେ ପଛେ ପଳେଇ ଆସିଛି। ଏଠି ବି ଦେଖନ୍ତୁ ପାଣି ଏବେ ହେଇଯାଇଥିଲା, ଆଉ ପାଣି ହେଇଯାଇଥିଲା, ଆଉ ସେଠି ଏବେ କିନ୍ତୁ ପାଣି ଯେତେବେଳେ ବର୍ଷା କମିଯାଇଛି ବୋଲି ପାଣି ବି ଖସିଯାଇଛି, ନାଳ ପାଣି ବନ୍ଦ ହେଇଯାଇଛି। ସେଥିପାଇଁ ବିଲ ଏବେ ରୁଆ ରୁଇ ହେଇଯାଇଛି। ଗୋଟେ ବି ଧାନ ଗଛର ଗୋଟେ ବି ବୁଦା ବି ରୁହେନି, ସବୁ ଯାକ ନଷ୍ଟ ହେଇଯାଏ ଜାଗା। ଆଉ ଅଧିକାଂଶ ଟାଇମ୍ ଆମ ଘରେ ନେଟ୍ ପାଏନି, ନେଟ୍ ବହୁତ ସ୍ଲୋ ହୁଏ। ଆଉ ଭିଡ଼ିଓ ଯେତେବେଳେ ଅପଲୋଡ଼ କରେ, ଅଧିକାଂଶ ଟାଇମ୍ ମୁଁ ଏଇ ଜାଗାରେ, ଦେଖନ୍ତୁ, ଏଇ ଜାଗାରେ ହିଁ ଅପଲୋଡ଼ କରେ ଆସି। ଏପର୍ଯ୍ୟନ୍ତ ବି ପାଣି ପଳେଇ ଆସେ। ଆମ ନଈ ଦେଖନ୍ତୁ ବହୁତ ପଛରେ, ଗୋବରୀ ନଈ। ଆଉ ସେ ଯେତେବେଳେ ପାଣି ଉଠିବ, ଯେତେବେଳେ ଅତି ପ୍ରବଳ ବର୍ଷା ହୁଏ, ପାଣି ଏଯାଏଁ ପଳେଇ ଆସେ। ମୁଁ ଏଠିକି ବି ଆସେ, ଏବେ ଆସିପାରୁନି କାହିଁକିନା ପାଣି ହେଇଯାଇଥିଲା ଆଉ ରୋଡ଼ ବି କାଦୁଅ ହେଇଯାଏ, ଆଉ ମୁଁ ସେଥିପାଇଁ ଆସିପାରେନି ଏଠି।